କଟକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ପୋଲିସ ଗୁଳିରେ ଶେଖ ବାବୁ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଛି। ବାବୁ ବଡ଼ ଅପରାଧ ଘଟାଇବା ଯୋଜନା କରୁଥିବା ଖବର ପାଇଥିଲା ପୋଲିସ। କଟକ ଦରଘା ବଜାର ପୋଲିସ ସ୍ପେଶାଲ ସ୍କ୍ୱାଡ୍ ବାବୁକୁ ପିଛା କରି ଏନକାଉଣ୍ଟର କରିଥିଲା। ବାବୁ ନାଁରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ତା ନିକଟରୁ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଏନକାଉଣ୍ଟର ବେଳେ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି ସମ୍ପର୍କରେ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଶେଖ ବାବୁ ଯିଏ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି, କମିଶନରେଟ୍ ପୋଲିସ ତାକୁ ଏନକାଉଣ୍ଟର କରିଛି। ତେବେ ସମୟ କ'ଣ ରହିଥିଲା, କେତେ ଘଣ୍ଟାର ଏନକାଉଣ୍ଟର ଭିତରେ ପୋଲିସ ତାକୁ ଧରିବାକୁ ସଫଳ ହୋଇଥିଲା?
ଲିପି, ଦେଖନ୍ତୁ, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ ହୋଇଛି ଏବଂ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛି। ତେବେ ଯେଉଁ ଏନକାଉଣ୍ଟର ପ୍ରୋସେସ୍ ଥିଲା, ପାଖାପାଖି 9ଟା 40 ମିନିଟ୍ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି ଏବଂ ତାପରେ 10ଟା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏ ନେଇ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଥିଲା କି ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁକୁ ଏନକାଉଣ୍ଟର କରାଯାଇଛି ଏବଂ ତାକୁ କଟକ ଏସ୍ସିବିକୁ ଅଣାଯାଉଛି। ଦେଖନ୍ତୁ, ଶେଖ ବାବୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ 21ଟି ଅପରାଧିକ ମାମଲା ରହିଛି। ଦାଦାବଟି ଆଦାୟ, ଧମକ ଚମକ ଦେବା, ହତ୍ୟା ଉଦ୍ୟମ, ବୋମାମାଡ଼ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ରହିଛି ଏବଂ ଶେଖ ବାବୁ ସହିତ ଅନ୍ୟମାନେ ଯେଉଁମାନେ ସହଯୋଗୀ ଅଛନ୍ତି, ପୋଲିସ ତାଙ୍କ ଉପରେ ବର୍ତ୍ତମାନ ମଧ୍ୟ କଡ଼ା ନଜର ରଖିଛି। ତେବେ କରୋନା ଭଳି ସମୟରେ ଯେତେବେଳେ ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ପକ୍ଷରୁ ମଧ୍ୟ ପୋଲିସ ଉପରୁ ପ୍ରତ୍ୟାକ୍ରମଣ ହେଉଛି ଏବଂ ଏହି ଏନକାଉଣ୍ଟରର ଶିକାର ହେବା ପରେ ବର୍ତ୍ତମାନ ଯେହେତୁ କଟକ ଏସ୍ସିବିରେ ଶେଖ ବାବୁ ଚିକିତ୍ସାଧୀନ ଅଛି, ପରବର୍ତ୍ତୀ ସମୟରେ ପୋଲିସ ତାକୁ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା କରିବ ଏବଂ ତା ସହିତ ଅନ୍ୟ କେଉଁ କେଉଁମାନେ ସହଯୋଗୀ ଥିଲେ, ପୋଲିସ ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବ। ତେବେ ଲିପି, ଗୋଟିଏ କଥା ସ୍ପଷ୍ଟ ଯେ କଟକରେ ଅପରାଧକୁ ପ୍ରଶ୍ରୟ ଦେବା ପାଇଁ ଏଭଳି ଏକ ସମୟରେ ଯେଉଁ ଅପରାଧୀମାନେ ଯୋଜନା କରୁଛନ୍ତି, ତାଙ୍କ ଉପରେ କଟକ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର ତୀକ୍ଷ୍ଣ ନଜର ରହିଛି ଏବଂ ସ୍ପେଶାଲ ସ୍କ୍ୱାଡ ପାଖରେ ଏବେ ବି ଆହୁରି କିଛି ଅପରାଧୀଙ୍କ ତାଲିକା ଅଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଏନକାଉଣ୍ଟର ଶିକାର ହୋଇପାରନ୍ତି ଯଦି ପୋଲିସ ହାତରେ ସେମାନେ ଧରା ନ ଦେଉଛନ୍ତି। ଅର୍ଥାତ୍ ମହାମାରୀ ସମୟରେ ଗୋଟିଏ ସମୟରେ ଆମେ କହିପାରିବା କି କଟକ ସହରବାସୀ ମହାମାରୀ ସହିତ ଲଢ଼ୁଥିବା ବେଳେ ଯେଉଁମାନେ ଅପରାଧକୁ ପ୍ରଶ୍ରୟ ଦେବେ କିମ୍ବା ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଉଦ୍ୟମ କରିବେ, ପୋଲିସ ସେମାନଙ୍କୁ ନିଜ କବ୍ଜାକୁ ନେବ। ଏବଂ ଶେଖ ବାବୁଙ୍କର ଆଉ କାହା କାହା ସହିତ ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ଯେହେତୁ ତା ନାଁରେ ପୂର୍ବରୁ 21ଟି ଅପରାଧିକ ମାମଲା ଅଛି, ତେଣୁ ବର୍ତ୍ତମାନ ପୋଲିସ ତାକୁ ଏନକାଉଣ୍ଟର କରିବା ପରେ ସେହି ସମୟରେ ସେ କ'ଣ ଅପରାଧିକ ଯୋଜନା କରୁଥିଲା, ସେ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ କରିବ। ତେବେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଖବର ଲାଗିଥିଲା ପୋଲିସକୁ କି ଶେଖ ବାବୁ ଯେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ସେ କୌଣସି ବଡ଼ ଅପରାଧ ଘଟାଇବା ପାଇଁ ବର୍ତ୍ତମାନ ଯୋଜନା କରୁଛି ଏବଂ ସେହି ସମୟରେ ପୋଲିସ ଯାଇ ତା ପାଖରେ ପହଞ୍ଚିଥିଲା, ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା। ସାଦା ପୋଷାକରେ ଥିବା କିଛି ପୋଲିସ କର୍ମଚାରୀଙ୍କୁ ସେ ଚିହ୍ନି ପାରିନଥିଲା, ହେଲେ ଅନ୍ୟ ଯେଉଁମାନେ ପୋଷାକରେ ଥିଲେ ସେମାନଙ୍କୁ ସେ ଚିହ୍ନି ପାରି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ମଧ୍ୟ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା ଏବଂ ଶେଷରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି ଏବଂ ପୋଲିସ ତାକୁ ଧରିବା ସହିତ ତା ପାଖରୁ ଗୋଟିଏ ବନ୍ଧୁକ, ଗୁଳି ଏବଂ ଗୋଟିଏ ଆକ୍ଟିଭା ଗାଡ଼ି ମଧ୍ୟ ଜବତ କରିଛି। ଅର୍ଥାତ୍ ଏଭଳି ଏକ ସମୟରେ ଜଣେ ଅପରାଧୀଙ୍କ ପାଖରୁ ବନ୍ଧୁକ ଏବଂ ଗୁଳି ଜବତ ହେବା ଇଏ ସ୍ପଷ୍ଟ କରୁଛି କି କେଉଁଠି ନା କେଉଁଠି ଅପରାଧୀଙ୍କ ପାଖକୁ ବର୍ତ୍ତମାନ ମାରଣାସ୍ତ୍ର ଯେଉଁ କାରବାର ରହିଛି, ବନ୍ଧୁକ ଯେଉଁ କାରବାର ହେଉଛି, ତାହା ଅତ୍ୟନ୍ତ ସ୍ୱାଭାବିକ ଢଙ୍ଗରେ ଚାଲୁଛି। ନଚେତ୍ ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପାଖରେ ବନ୍ଧୁକ ଏବଂ ଗୁଳି ଆସିଲା କୁଆଡ଼ୁ? ତେବେ ତାଙ୍କୁ ବନ୍ଧୁକ କିଏ ଯୋଗାଉଥିଲା, କ'ଣ ପାଇଁ ଯୋଗାଉଥିଲା, ଯୋଜନା କ'ଣ ଥିଲା, କାହାକୁ ଧମକ ଦେଇଥିଲା ଏବଂ ଏ ଯେଉଁ ଅପରାଧ ଘଟାଇବା ପାଇଁ ସେ ଯୋଜନା କରୁଥିଲା, ତା ସହିତ ଅନ୍ୟ କେଉଁ କେଉଁମାନେ ସହଯୋଗୀ ଥିଲେ, ଏସବୁ ବିଷୟ ବର୍ତ୍ତମାନ ପୋଲିସ ତଦନ୍ତ କରିବ।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ଏହି ଅପରାଧ ସମ୍ପର୍କିତ କିଛି ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରିଥିଲା, ଯାହାଫଳରେ ପୋଲିସ ରାତାରାତି ଏନକାଉଣ୍ଟର କରିଥିଲା ଶେଖ ବାବୁକୁ। ଧନ୍ୟବାଦ ସୌମ୍ୟରଞ୍ଜନ।